ବିଳମ୍ବିତ ରାତିରେ ବସ୍ତା ଥାନା ଅଧୀନରେ ଦୁଇଟି ମନ୍ଦିରରୁ ଚୋରି। ଚୋରମାନଙ୍କୁ ରାଜଘାଟ ଷ୍ଟେସନ ନିକଟରୁ ଧରି ପୋଲିସ ଜିମା ଦେଲେ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣଦା ଭଗବତୀ ମନ୍ଦିର, ରଣାଗୁଣ୍ଡୁଳିର କାଳିକା ଠାକୁରାଣୀ ଏବଂ ବସ୍ତା ବଜାରସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ବିଳମ୍ବିତ ରାତିରେ ଠାକୁରଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ମନ୍ଦିରଗୁଡ଼ିକର ତାଲା ଭଙ୍ଗାଯାଇଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହା ସହିତ ବ୍ରାହ୍ମଣଦା ଗ୍ରାମର କିଛି ଯୁବକ 4 5ଟି ଟିମ୍ ଗଠନ କରି ଆଖପାଖ ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ରାଜଘାଟ ଷ୍ଟେସନ ନିକଟରେ 10ରୁ 15 ଜଣ ଲୋକ ଏକତ୍ରିତ ହୋଇ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଗୋଟିଏ ଟିମ୍ ସେମାନଙ୍କ ବ୍ୟାଗ୍ ଖୋଜିଥିଲେ। ସେଥିରୁ ଠାକୁରଙ୍କ କିଛି ଗହଣା ମିଳିଥିଲା। ଫଳରେ ସେମାନେ ଉକ୍ତ ଲୋକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିବା ବେଳକୁ 5 ଜଣ ଖସି ପଳାଇ ଯାଇଥିବା ବେଳେ 10 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସେମାନଙ୍କ ପାଖରୁ କିଛି ଗହଣା ଜବତ କରାଯାଇଥିବା ଜଣାପଡ଼ିଛି। ସେମାନେ ହେଲେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶୀ ଅଞ୍ଚଳର ଅନୁମାନ କରାଯାଉଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ଶୋ ଲାଇଭ୍।